ମାଟ୍ରିକ ମୂଲ୍ୟାୟନକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ ପରେ ମୁହଁ ଖୋଲିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା କହିଛନ୍ତି, ମାର୍କ ଆବଣ୍ଟନରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ଯୋଗ୍ୟତା ଆଧାରରେ ନମ୍ବର ମିଳିଛି, ତେଣୁ ସଂଶୋଧନର ଅବକାଶ ନାହିଁ। ଅସନ୍ତୋଷ ଥିଲେ ଅଗ୍ରଗତି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ।
କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ ଥିଲା, ଯେଉଁ ଅଲ୍ଟରନେଟିଭ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ କରିକି ରେଜଲ୍ଟ ବାହାର କରିଛୁ। ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ।
ସ୍କୁଲରୁ ମାର୍କ ତ ଆମେ ସେଇ ମାର୍କ ପାଇବେ ବୋଲି ତ କିଛି ଆମର କୌଣସି ନୋଟିଫିକେସନରେ ଉଲ୍ଲେଖ ନଥିଲା। ଆମର ଥିଲା ଆମେ ସ୍କୁଲରୁ ମାର୍କ ଆଣିବୁ and that will serve the purpose of preparing the merit list. ଆମେ ସେ ମେରିଟ୍ ଲିଷ୍ଟକୁ ଡେଭିଏଟ୍ କେବେ କରିନାହୁଁ। ଆମେ ସେଇ ଉଦ୍ଦେଶ୍ୟରେ ମଧ୍ୟ ମାର୍କ ଆମେ ଆଣିଛୁ।
ମାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ପୁରୀରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ଛାତ୍ରୀ ନିଜ ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ନିଜ ବାମ ହାତକୁ ଧାରୁଆ ଅସ୍ତ୍ରରେ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମାଟ୍ରିକ ଫଳାଫଳ ପ୍ରକାଶ ପାଇବା ଦିନଠାରୁ ସେ ଭାରାକ୍ରାନ୍ତ ଥିଲେ ବୋଲି କହିଛନ୍ତି। ତେବେ ଏଭଳି ଘଟଣା ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ରାଜ୍ୟ ସରକାର ପିଲାମାନଙ୍କ ଭବିଷ୍ୟତ ସହ ନ ଖେଳିବା ପାଇଁ ମତବ୍ୟକ୍ତ ହୋଇଛି। ଅନ୍ୟପଟେ ଗଣଶିକ୍ଷା ବିଭାଗର ଯାହା ଗାଇଡଲାଇନ୍ ରହିଛି ତାହା ଅନୁପାଳନ କରାଯିବ। ସମସ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ଅଭିଯୋଗକୁ ଗ୍ରହଣ କରି ସ୍କୁଲ ପକ୍ଷରୁ ଡିଓଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଫିଲ୍ ହେଉଛି କି ହଠାତ୍ କିନା ପଚାରିଦେବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହେଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ, ତାର ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ, ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି।
ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି କି ଏକ୍ଜାମ୍ ଦେବା ପାଇଁ, ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ ମାନେ ସର୍ଟେଜ୍ ପଡ଼ୁଛି, ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି।
ଯେଉଁ ମାର୍କ ଟାବୁଲେସନ୍ କରି ଯେଉଁଟା ପଠେଇଛି ବୋର୍ଡ଼କୁ, ଆମକୁ ବିଦ୍ୟାଳୟ ଦେଖାଉଛି ଗୋଟେ, ଆମର ଆସିଛି ଆଉ ଗୋଟେ, ତ କେଉଁଠି ଅସୁବିଧାଟା ହେଇଛି ଆମର ସେଇଟା ଜାଣିବା ଦରକାର ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯଦି ଅସୁବିଧା ହେଇଛି ତାହେଲେ ସେ ଅସୁବିଧା ଜଲ୍ଦି ସୁଧାରାଯାଉ। ଯେମିତି 22ଟା ସ୍କୁଲରେ ରାତାରାତି ସୁଧାର ହେଲା, ସେମିତି ଆମର ଗୋଟେ ଦିନ ଭିତରେ ଆମର ସୁଧାରାଯାଉ।
କଟକରେ ବି ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ ଦେଖାଦେଇଛି। ସହରର ବିଭିନ୍ନ ଶିଶୁମନ୍ଦିରର ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ସ୍କୁଲ ପକ୍ଷରୁ ବୋର୍ଡକୁ ଦିଆଯାଇଥିବା ନମ୍ବର ଛାତ୍ରଛାତ୍ରୀଙ୍କୁ ଦେବାକୁ ଦାବି ହୋଇଛି। ସ୍କୁଲ ପକ୍ଷରୁ ବୋର୍ଡକୁ ପଠାଯାଇଥିବା ନମ୍ବର ବୋର୍ଡ କର୍ତ୍ତୃପକ୍ଷ କାଟିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ମାର୍କ ବଢ଼ାଇବା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଉତ୍ତେଜନାକୁ ଦେଖି ସ୍କୁଲରେ ପହଞ୍ଚିଥିଲା ପୋଲିସ।
ଆଗକୁ ଆମର ସେ ମାନେ ଯେଉଁ ଆଡ଼ମିସନ୍ ପାଇଁ, ମାନେ କଲେଜ ଆଡ଼ମିସନ୍ ପାଇଁ ଆସିଯିବ ନା ଫର୍ମ ଫିଲ୍ଅପ୍, ଆମେ ସେ ଫର୍ମ ଫିଲ୍ଅପ୍ କରିବୁ। ମାନେ ଏବେ ଆମକୁ ଯେଉଁ ସ୍କୁଲ ବୋର୍ଡ଼ ଯେଉଁ ଯେମିତି ମାର୍କ ଦେଇଛି, ସେମିତିରେ କୌଣସି ଭଲ କଲେଜ କୋଉଠି ମାର୍କ ସିଟ୍ ମିଳିବନି। 82% ଆମେ ଯେମିତି ସ୍ୱପ୍ନ ଦେଖିଥିଲୁ କି ଆମେ ସାଇନ୍ସ ଫ୍ୟୁଚର୍ ଗଢ଼ିଥାନ୍ତୁ, ଆମେ କ'ଣ କଲେଜରେ ମାନେ ଫିଜିକ୍ସରେ କ'ଣ ଲେକ୍ଚର ଥାନ୍ତୁ, ସେମିତି ଆମକୁ ସିଟ୍ ମିଳିବନି, ଠିକ୍ ଏଜୁକେସନ୍ ମିଳିବନି।
ଆମର ଯେତିକି ପରସେଣ୍ଟ ଆମର ରଖିବା କଥା, ଯେତିକି ମାର୍କ, ତାଠୁ ତାର ଅଧା ମାର୍କ ଆମକୁ ଦିଆହେଇଛି। ଆମେ ବର୍ଷେ ପଢ଼ିଲୁ, ମାର୍କ ରଖିଲୁ, ଆମେ ଚାହିଁଥାନ୍ତୁ ଆମର ପରୀକ୍ଷା ହଉ, ମାର୍କ ଦେଇଥାନ୍ତୁ, କିନ୍ତୁ ଆମର ପରୀକ୍ଷା ହେଲାନି, ବାତିଲ କରିଦେଲେ। ଆମେ ତିନୋଟି ଟେଷ୍ଟ ପରୀକ୍ଷା ଯେଉଁଟା ଦେଇଥିଲୁ, ସେଇ ଟେଷ୍ଟ ପରୀକ୍ଷାର ଟୋଟାଲିଂ କଲାବେଳକୁ ଆମର ବାହାରିଛି 85.55% ଆଉ 523 ମାର୍କ, କିନ୍ତୁ ଆମକୁ ଦିଆହେଇଛି 421, 70% ଦିଆହେଇଛି। ସେଇଥିପାଇଁ ଆଉ ଆମେ ଚାହୁଁଥିଲୁ ରେଭେନ୍ସାରେ ଆମକୁ ଏଇ 70% ସାଇନ୍ସରେ ସିଟ୍ ମିଳିବ ନାହିଁ। ସେ ଆମେ ଚାହୁଁଛୁ ଆମ ସଂଶୋଧନ ହଉ ଆମ ମାର୍କ।
ନକଲି ସ୍କ୍ରାପ୍ କମ୍ପାନୀ କରି 106 କୋଟି ଟଙ୍କାର ଜାଲ ବିଲ୍ ରାକେଟ୍ ଠାବ କରିଛି ରାଜ୍ୟ ଜିଏସଟି ବିଭାଗ। 14ଟି ଜାଲ ବ୍ୟବସାୟିକ ସଂସ୍ଥା ଜରିଆରେ ବ୍ୟବସାୟ କରିଥିବା ଦର୍ଶାଇଛନ୍ତି ଅଭିଯୁକ୍ତ। ନକଲି କମ୍ପାନୀ ଖୋଲି ଜିଏସଟି ଫାଙ୍କିବା ଅଭିଯୋଗରେ ସ୍ମୃତିରଞ୍ଜନ ସାହୁକୁ ଗିରଫ କରିଛି ସିଟି ଜିଏସଟି ବିଭାଗ। 19 କୋଟି 4 ଲକ୍ଷ ଟଙ୍କାର ଜାଲ ଆଇଟିସି ହାତେଇଛନ୍ତି ଅଭିଯୁକ୍ତ। ସିଟି ଜିଏସଟି କମିଶନର ସୁଶୀଲ ଲୋହାନୀ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ କମ୍ପାନୀ ନାମରେ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। କେବଳ କାଗଜପତ୍ରରେ ଚାଲିଥିଲା ଏହି କମ୍ପାନୀ। ଅନୁଗୁଳ, ଯାଜପୁର, ରାଉରକେଲା, ଜଗତସିଂହପୁର, ପାରାଦୀପ ଓ ଭୁବନେଶ୍ୱରରେ ନକଲି ଫାର୍ମ ଚାଲିଥିଲା। ବେକାର ଯୁବକ, ଗୃହିଣୀ, କୃଷକ, ଦିନମଜୁରିଆ ଓ ବରିଷ୍ଠ ନାଗରିକଙ୍କ ନାଁରେ ହୋଇଥିଲା ଏସବୁ ଫାର୍ମ। ଗତ ଦେଢ଼ ବର୍ଷରେ 18 ଜଣ ଜିଏସଟି ଠକଙ୍କୁ ଗିରଫ କଲାଣି ଜିଏସଟି ବିଭାଗ। ଗତ ଦୁଇଟି ଆର୍ଥିକ ବର୍ଷରେ 19,539 ଜଣ ବ୍ୟବସାୟୀଙ୍କର ପଞ୍ଜୀକରଣ ରଦ୍ଦ ହୋଇଛି।
ପହଞ୍ଚି ସାରିଥିଲୁ। ଏ ଯେ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ ଅଛି, ସେଟା ଗୋଟେ ଫେକ୍ ସଂସ୍ଥା, କେବଳ ଫେକ୍ ଇନଭଏସ୍ ଜେନେରେଟ୍ କରିବା ପାଇଁ ଆଉ ଆଇଟିସି, ବୋଗସ୍ ଆଇଟିସି ନେଇକି ଆଇଟିସି ମିସୟୁଜ୍ କରିବା ପାଇଁ ସଂସ୍ଥାର ଗଠନ ହେଇଛି। ଏ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ ହିଁ ଆଉ ବାକି 1400 ସଂସ୍ଥା ମଧ୍ୟ ଗଠନ କରିଛି। ସେ ବି ସଂସ୍ଥାର ଯେ ବିଭିନ୍ନ ଟାଇପ୍ରେ ଡକ୍ୟୁମେଣ୍ଟ ଗୁଡ଼ାକ ଲୋକଙ୍କୁ ଆଇଦର ମିସଲିଡ୍ କରିକେ ୟା ଲୋକଙ୍କୁ କିଛି ପ୍ରଲୋଭନ ଦେଖାଇକି ସେମାନଙ୍କୁ ଡକ୍ୟୁମେଣ୍ଟ ନେଇକି ଫର୍ମ ରେଜିଷ୍ଟ୍ରେସନ କରିଛି ଆଉ ଫର୍ମ ଗୁଡ଼ା କେବଳ ପେପରରେ ଏକ୍ଜିଷ୍ଟ କରୁଛି। ତାପରେ ଏସବୁ ଆଇଟିସି ପାସ୍ ଅନ୍ କରିଦେଇଛି ଆଉଟସାଇଡ୍ ଦ ଷ୍ଟେଟ୍ ବିଭିନ୍ନ ଫର୍ମକୁ। ଏବେ ଆମେ ସେ ବିଭିନ୍ନ ଷ୍ଟେଟ୍କୁ ମଧ୍ୟ ଏବେ ଚିଠି ଲେଖିବୁ କନସର୍ନ କମିଶନର କମର୍ସିଆଲ ଟ୍ୟାକ୍ସ ମାନଙ୍କୁ ଫର୍ଦର ପ୍ରୋସିଡିଂ କମ୍ପାନୀ ମାନଙ୍କ ଅଗେନ୍ଷ୍ଟ ଆରମ୍ଭ କରିବା ପାଇଁ।
ଟିକା ପାଇଁ ଠେଲାପେଲା। କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଛି, ଆଗକୁ ତୃତୀୟ ଲହରର ଭୟ ବି ରହିଛି। କରୋନାରୁ ରକ୍ଷା ପାଇବା ପାଇଁ ଟିକା ଏକ ମାଧ୍ୟମ ହୋଇଛି। ସମସ୍ତେ ଟିକା ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ଏଥିପାଇଁ ସାମାଜିକ ଦୂରତାକୁ ଲୋକେ ଭୁଲି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲିଛି ଟିକାକରଣ ପ୍ରକ୍ରିୟା। ତେବେ ପୋଲସରାର ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମିଛି। ଟିକା ନେବା ପାଇଁ ଲୋକେ ସାମାଜିକ ଦୂରତାକୁ ମାନୁନାହାନ୍ତି। ଶହ ଶହ ଲୋକ ମେଳି ବାନ୍ଧି ଠିଆ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ପୁଣି ଟିକା ସଙ୍କଟ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟ ସ୍ୱାସ୍ଥ୍ୟ।